ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
ରଜ ପାଇଁ କେନ୍ଦୁଝର ଘଟଗାଁରେ ଭିନ୍ନ ପରିବେଶ। ଘରେ ଘରେ ପିଠାପଣା, ସାରା ଅଞ୍ଚଳରେ କାଠ ଦୋଳିର ପସରା। କି ପିଲା କି ବଡ଼, ସମସ୍ତେ ଦୋଳିର ମଜା ନେଉଛନ୍ତି। ଏଥିପାଇଁ କେତେ ପ୍ରକାର ଦୋଳି ଲାଗିଛି। ଚାଷ କାମ ବନ୍ଦ ଥିବାରୁ ପୁରୁଷ ଲୋକମାନେ ତାସ ଖେଳରେ ମଜି ଯାଇଛନ୍ତି। ମହିଳାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ରଜ ଅବସରରେ ପାରାଦୀପରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଛି। ମହିଳାମାନଙ୍କ ମଧ୍ୟରେ ପୋଡ଼ପିଠାର ପ୍ରତିଯୋଗିତା କରାଯାଇଥିଲା। ବିଚାରକ ମଣ୍ଡଳୀ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଚୟନ କରିଥିଲେ। ଏଥିସହ ହୁଳହୁଳି, ଶଙ୍ଖ, ରଜ ଗୀତର ପ୍ରତିଯୋଗିତା କରାଯାଇଥିଲା। କେନ୍ଦ୍ରାପଡ଼ାରେ ସହରରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ପାଳନ ହେଉଛି ରଜ ଉତ୍ସବ। ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ ହେଉଛି। ବିଶେଷ କରି ପୋଡ଼ପିଠା ବାସ୍ନାରେ ଚାରିଆଡ଼େ ମହକି ଯାଉଛି। ଗାଁ ମୁଣ୍ଡରେ ଲାଗିଥିବା ଦୋଳିର ମଜା ନେବାକୁ ସମସ୍ତେ ଏକାଠି ହୋଇଯାଉଛନ୍ତି। ରଜ ଗୀତ ସହ ରଜ ଦୋଳି ଏକ ଭିନ୍ନ ପରିବେଶ ସୃଷ୍ଟି କରିଛି।